ସେ ଭାବରେ ବନ୍ଧା, ତେଣୁ ନାମ ତାଙ୍କର ଭାବଗ୍ରାହୀ। ସେଦିନ ଭକ୍ତ ବନ୍ଧୁ ମହାନ୍ତିଙ୍କୁ ସେ ନିଜ ହାତରେ ଟେକିଦେଲେ ଭୋଗ ଥାଳି। ଭକ୍ତ ଦାସିଆ ବାଉରୀ ହାତରୁ ନଡ଼ିଆ ନେଲେ। ଭକ୍ତ ବଳରାମ ଦାସଙ୍କ ପାଇଁ ବାଲି ରଥରେ ବିଜେ କଲେ, ଆଉ ଭକ୍ତ ସାଲବେଗଙ୍କ ପାଇଁ ରଥରେ ଅପେକ୍ଷା କଲେ ମହାପ୍ରଭୁ। ଅନେକ ତାଙ୍କ ଅମୃତ କରୁଣାର ଅଧିକାରୀ ହେଲେ। ଆଜି ବି କଳିକାଳରେ ତାଙ୍କର ଭକ୍ତମାନଙ୍କ ସହିତ ଚାଲିଛି ଅନେକ ଅଦୃଶ୍ୟ ଲୀଳା, ଆଉ ତାଙ୍କ କୃପାରୁ ଭାଗ୍ୟବାନ ହୋଇ ଉଠୁଛନ୍ତି ଅନେକ ମଣିଷ।
ମୁଁ ମୋର ଭଉଣୀମାନଙ୍କୁ ଧରି ଯାଇଥିଲି ପୁରୀ ମନ୍ଦିରକୁ। ସେଇଠି ପୁରୀ ମନ୍ଦିରରେ ଭାବୁଥିଲୁ ଯେ କ'ଣ ଆଜି ଭୋକ ବି ପ୍ରବଳ ହେଉଛି, ଆମେ କେମିତି ଠାକୁରଙ୍କର ଦର୍ଶନ ପାଇବୁ। ଭିଡ଼ ଲାଇନ୍ ଏତେ ଲାଗିଛି ଯେ କହିବାର ନାହିଁ। ଆମେ ବିକଳ ହେଇକି ଚାରିଆଡ଼କୁ ଅନଉଛୁ, କିଏ ଯଦି ଟିକିଏ ହେଲେ ସାହାଯ୍ୟ କରିପାରନ୍ତା। ଏକେ ତ ସେ 22 ପାହାଚ ଏତେ ବଡ଼ ବଡ଼, କିନ୍ତୁ 22 ପାହାଚ ଚଢ଼ିବା ପାଇଁ ଯେଉଁ ବର୍ତ୍ତମାନ ଅର୍ଗଳି ହେଇଯାଇଛି ଯେ ତୁମେ ସେଠି ଲାଇନ୍ କରିକିରି ଯିବ। ତେଣୁ ମନଟା କିନ୍ତୁ ହେଉଛି କେମିତି ତାଙ୍କୁ ଦେଖିବୁ। ଏପଟେ ବଡି ମଧ୍ୟ ପରମିଟ୍ କରୁନି ଯେ ଏତେ ସମୟ ଖରାରେ ଠିଆ ହେଇ ପୁଣି ଚଢ଼ିକି ଯିବା ପାଇଁ। ବେଶୀ ଭଲ ପାଏ ପତିତ ପାବନକୁ। କାହିଁକି ଜାଣିଛନ୍ତି? କାରଣ ସେ ପତିତ ପାବନ ସେ ସମସ୍ତଙ୍କୁ ଦର୍ଶନ ଦେଇଥାନ୍ତି। ଆଉ ଯେଉଁ କାମ ବି ମୁଁ କରେ, ମୁଁ ଘରେ ରୋଷେଇବାସ କରୁଥିଲେ ବି ଲୁଣ ତେଲ ପକାଇଲା ବେଳକୁ ମଧ୍ୟ ଠାକୁରଙ୍କୁ ମନେ ପକାଏ ଯେ ହେ ପ୍ରଭୁ, ଯାହା ବି କରୁଛି ସମସ୍ତଙ୍କୁ ଭଲ ଲାଗୁ, ଯେମିତି ସମସ୍ତେ ଖୁସିରେ ଖାଇଦିଅନ୍ତୁ। ତେଣୁ ସେଇ ପତିତ ପାବନଙ୍କୁ ଯିବାବେଳେ ବହୁତ ଡାକିଥିଲି 22 ପାହାଚ ଚଢ଼ିବା ଆଗରୁ ଯେ ପ୍ରଭୁ ତମର ଦୟା ହେଲେ ଆମେ ଟିକେ ଭଲରେ ଆଜି ଦର୍ଶନ କରିପାରିବୁ। ଜଣେ ସେବାୟତ ବିଶ୍ୱନାଥ ବାବୁ ବୋଲି ତାଙ୍କୁ ଫୋନ୍ କରି କରି ଜମା ମିଳିଲେନି। ସେ ବୋଧେ ତାଙ୍କ ସେବାରେ ଥିଲେ। ସେ ଯାହା ହଉ ମନ୍ଦିର ଭିତରକୁ ଯିବା ପରେ ଦେଖୁଛି ଆଉ ଜଣେ ଏମିତି ହାତ ଠାରି ଡାକୁଛନ୍ତି, ମା ଆସ ଆସ ଭିତରକୁ। ସିଏ ଦୌଡ଼ି ଯାଇକି ପୁରା ରତ୍ନ ସିଂହାସନ ପାଖର ଟିକଟ ବି ନେଇ ଆସିଛନ୍ତି। ଆମେ ପଇସା ବି ଦେଇନୁ, ସେ ଆଗ ନେଇ ଆସିଲେ। କହିଲେ କ'ଣ ପଇସା କୁଆଡ଼େ ପଳାଉଛି, ଆପଣ ଆସନ୍ତୁ ଦର୍ଶନ କରିବେ। ଏତେ ବଢ଼ିଆରେ ନେଇ ରତ୍ନବେଦୀ ଚାରିପଟେ ଆମକୁ ବୁଲେଇ ଆଣିଲେ। ବହୁତ ସୁନ୍ଦର ଦର୍ଶନ କରି ଆସିଲୁ। ତାପରେ ଆସୁଛି, ମୁଁ କହିଲି ଆହା, ସେ ଭୋଗ ଟିକେ ମିଳନ୍ତାନି, ସେ ଯେଉଁ ବଡ଼ ପଣ୍ଡା ଧରିଥାନ୍ତି ଭୋଗଟିଏ। ଦେଖିଲା ବେଳକୁ ଆସିଲା ବେଳକୁ ସିଏ ଯାଚିକିରି ଦେଉଛନ୍ତି, ମା ଏଇ ଭୋଗ ନିଅ। ମୁଁ କହିଲି ଭଗବାନ ହିଁ ଆମ ପାଇଁ ପଠାଇ ଦେଇଛନ୍ତି। ତାପରେ ବାହାରକୁ ବାହାରିଲୁ। ତାପରେ ଜଣେ କିଏ କହିଲେ ଆଜି ଠାକୁରଙ୍କର ଜନ୍ମଦିନ। କହିଲେ ଆରେ ଆମେ ନ ଜାଣିକି ଆସିଛୁ ଆଉ ଦୁଃଖରେ ଫେରୁଛୁ ଯେ ଖାଇବାଟା ମିଳିଲାନି, ଭୋକ ବି ଲାଗୁଛି, କ'ଣ କରିବା। ହେଲେ ଛାଡ଼, ଆଜି କାଳିଆର ଦୟା ନାହିଁ ଆମ ଉପରେ ଖାଇବା ପାଇଁ। କିନ୍ତୁ ବିଶ୍ୱାସ କରିବେନି, ଟିକିଏ ପରେ ସେ ବିଶ୍ୱନାଥ ବାବୁ ଗୋଟିଏ ଟ୍ରେରେ କୁନି କୁନି ରାବିଡ଼ି ଖୁରି ଭିତରେ ଏତେ ଟେଷ୍ଟି ସମସ୍ତଙ୍କ ପାଇଁ ଧରିକି ଠିଆ ହେଇଛି। ମୁଁ କହିଲି ଇଏ ତ ଖାଇବାଠୁ ଆହୁରି ବଳିଗଲା, କାରଣ ସେଦିନ କ'ଣ ଗୋଟିଏ ଅବ୍ୟବସ୍ଥା ହେଇଯାଇଥିଲା ବୋଲି ଖାଇବା ବାହାରୁ ବାହାରୁ ନିଶ୍ଚୟ 5ଟା ବାଜିଥାନ୍ତା, କିନ୍ତୁ ଆମକୁ ସେଇ 1:30 2ଟା ବେଳକୁ ଏତେ ସୁନ୍ଦର ଆଣିକିରି ସେ ରାବିଡ଼ି ଦେଇଗଲେ। କହିଲେ ସେଇ ପ୍ରଭୁଙ୍କର ହିଁ କରୁଣା। ଏଇଟା ତ ଛୋଟ କଥାଟିଏ, କିନ୍ତୁ ଦେଖିଲେ ବହୁତ ବଡ଼। ସେ ପ୍ରଭୁଙ୍କର କରୁଣା ନଥିଲେ ଆମେ ଏତେ ସୁନ୍ଦର ଦର୍ଶନ ଆଉ ଇଏ ବି କରିକିରି ଆସିପାରିନଥାନ୍ତୁ। ଅନ୍ତର ଭିତରୁ ସାଙ୍ଗେ ସାଙ୍ଗେ ବାହାରି ଆସିଲା, ସୁର ଯଦି ଦେଲ ଗାଉଥିବି ଏକା ତୁମରି ବନ୍ଦନା ଗାନ, ଆଖି ଯଦି ଦେଲ ଦେଖୁଥାଏ ଯେହ୍ନେ ତୁମରି ଚକାନୟନ, ସୁର ଯଦି ଦେଲ। ଆଉ ଦିନେ ଅଧରାତିରେ ଆମେ ପହଞ୍ଚିଛୁ। ମୁଁ କେବେ ଜାଣିନଥିଲି ଯେ ଠାକୁରଙ୍କ ପାଖରେ ସବୁଦିନେ ଯେଉଁ ଭଜନଟି ହୁଏ ସେଇଟା ଆଉ ଗୋଟିଏ ବେଦୀରେ ହୁଏ। ସେଦିନ ଆମେ ତରତର ହେଇକି ଖାଲି ଦର୍ଶନ କରି ପଳେଇ ଆସିବୁ, କିନ୍ତୁ ଦେଖିଲା ବେଳକୁ ଏତେ ଜଣାଶୁଣା କଳାକାରମାନେ ମିଳିଗଲେ। ଆଉ ସେଦିନ ସନ୍ଧ୍ୟାରେ ମୁଁ ମନେ ମନେ ଭାବୁଥିଲି ଏତେ ଲୋକ ଗାଉଛନ୍ତି, ଆମକୁ କେଉଁଠୁ ଆସୁଛି ଗୀତ, ଶୁଣି ଶୁଣି ଆମେ ସେଇଆଡ଼େ ଚାଲିଲୁ। ଭାବୁଥିଲି ଆରେ ଆମକୁ କହନ୍ତିନି ଟିକେ ଗାଇବା ପାଇଁ, ଆମେ କହିବୁ କ'ଣ? ସେଇଠି ଠିଆ ହଉ ହଉ ସେଇ ସନ୍ଧ୍ୟାଟି ସମ୍ପୂର୍ଣ୍ଣ ଭାବରେ ଠାକୁରଙ୍କ ପାଇଁକା ଏତେ ଗୀତ ଗାଇଲି, ମନ ବହୁତ ଖୁସି ହେଇଗଲା ଯେ ଜାଣିନଥିଲି, କିନ୍ତୁ ପ୍ରଭୁ ନିଶ୍ଚୟ ମୋର ସେଇ ସଙ୍ଗୀତର ସେବା ହିଁ ଚାହିଁଲେ।
ସୁନ୍ଦର ପୁରୁଷୋତ୍ତମ, ଜୟ ହେ ନୀଳ ସୁନ୍ଦର ପୁରୁଷୋତ୍ତମ। ପରମ ପୁରୁଷ ନାଥ ଅଟୁ ମହାଯୋଗୀ, ପରମ ପୁରୁଷ ନାଥ ଅଟୁ ମହାଯୋଗୀ, ଜନ୍ମେ ଜନ୍ମେ ଭାବଇ ମୁଁ ତବ ପଦ ଲାଗି, ଜନ୍ମେ ଜନ୍ମେ ଭାବଇ ମୁଁ ତବ ପଦ ଲାଗି। ଜୟ ହେ ନୀଳ ସୁନ୍ଦର ପୁରୁଷୋତ୍ତମ, ଜୟ ହେ ନୀଳ ସୁନ୍ଦର ପୁରୁଷୋତ୍ତମ। ମାର ତାର ଯାହା କର ତୁମ୍ଭ ପାଦ ଆଶ୍ରା, ମାର ତାର ଯାହା କର ତୁମ୍ଭ ପାଦ ଆଶ୍ରା, ତୁମ୍ଭେ ହିଁ ମୋହର ପ୍ରଭୁ, ତୁମ୍ଭେ ହିଁ ମୋହର ପ୍ରଭୁ ସକଳ ଭରସା। ଜୟ ହେ ନୀଳ ସୁନ୍ଦର ପୁରୁଷୋତ୍ତମ, ଜୟ ହେ ନୀଳ ସୁନ୍ଦର ପୁରୁଷୋତ୍ତମ। ବ୍ରହ୍ମା ରୁଦ୍ର ଅବତାର ତୁମ୍ଭେ ପୂର୍ଣ୍ଣ ବ୍ରହ୍ମ, ବ୍ରହ୍ମା ରୁଦ୍ର ଅବତାର ତୁମ୍ଭେ ପୂର୍ଣ୍ଣ ବ୍ରହ୍ମ। ଜୟ ହେ ନୀଳ ସୁନ୍ଦର ପୁରୁଷୋତ୍ତମ, ଜୟ ହେ ନୀଳ ସୁନ୍ଦର ପୁରୁଷୋତ୍ତମ।
ଦିନକର କଥା, 2010 ମସିହା ନଭେମ୍ବର କି ଡିସେମ୍ବର ମାସ ହେବ। ସମସ୍ତେ ମିଶି ଆମେ ପ୍ରୋଗ୍ରାମ କରିବାକୁ ଯାଇଥାଉ, ଭଜନ ସମାରୋହ କୁଆଁପାଳ। ପ୍ରୋଗ୍ରାମ ଆରମ୍ଭ ହୋଇସାରିଛି ଏବଂ ଭଲରେ ଭଲରେ ଆମେ ପ୍ରୋଗ୍ରାମ କରିକି ମଧ୍ୟ ଫେରୁଛୁ। ସମୟ ସେତେବେଳକୁ ହୁଏ ତ ରାତି 1 କି 2ଟା ହେବ। ଫେରୁ ଫେରୁ ଟିକେ ଲେଟ୍ ହେଇଯାଇଥିଲା ସେଇଦିନ। ଆମେ ଗୋଟେ ଇଣ୍ଡିକାରେ ଯାଉଥିଲୁ 5 ଜଣ, ପଛରେ ଆମେ 3 ଜଣ ବସିଛୁ ଲେଡ଼ିଜ୍, ସାମ୍ନାରେ ଡ୍ରାଇଭର ଭାଇନା ଏବଂ ଜଣେ ଜେଣ୍ଟସ୍ ଆର୍ଟିଷ୍ଟ ଥାଆନ୍ତି ଆମ ସହିତ। ହଠାତ୍ କ'ଣ ହେଇଛି ନା, ଆମେ ଠିକ୍ ରାସ୍ତାରେ ଆସୁଥିଲୁ କିନ୍ତୁ ହାଇୱେକୁ ରାସ୍ତା ପାଉନଥାଉ, କାହାକୁ ପଚାରିବାକୁ ବି କେହି ସେଠି ସାମ୍ନାରେ ନଥାନ୍ତି, ଚାରିଆଡ଼େ ଅନ୍ଧାର ଥାଏ, ଗାଁ ଭିତର କେହି ଚିହ୍ନା ଜଣା ନଥାନ୍ତି ଆମର। ହଠାତ୍ ଡ୍ରାଇଭର ଭାଇନା କ'ଣ କଲେ ନା, ଗୋଟେ ଗାଁ ଭିତରକୁ ପଶିଗଲେ। ସେ ଗାଁ ଭିତର ଏମିତି ଆମେ ଜାଗାକୁ ଯାଇକି ପହଞ୍ଚିଛୁ ଯେଉଁଠିକି କେବଳ ଧାନ ଗଦା ହେଇଛି, କେହି ଆଖପାଖରେ ନଥାନ୍ତି, ଆଉ ଧାନ ଗଦା ପରେ ମଧ୍ୟ କୌଣସି ରାସ୍ତା ବି ନଥାଏ ବାହାରିକି ଯିବା ପାଇଁ କିମ୍ବା ଫେରସ୍ତ ଆସିବା ପାଇଁ। ଆମେ ତ ପଶି ଯାଇଛୁ ସେ ଗାଁ ଭିତରେ, କିନ୍ତୁ ଫେରିକି ଆସିବା ପାଇଁ ଆଉ ରାସ୍ତା ନଥାଏ।
ଭାବିଲୁ ଯେ ଗାଡ଼ି ବ୍ୟାକ୍ କରିକି ବୋଧହୁଏ ସେଠି ଆଖପାଖ କାହାକୁ ପଚାରିବୁ, କିନ୍ତୁ କେହି ସେଠି ନଥିଲେ। ରାତି 2ଟାରେ କିଏ ବା ସେଠି ଥାଇପାରେ, ସମସ୍ତେ ଶୋଇଛନ୍ତି। ହଠାତ୍ ମିରର ବାଟେ ଡ୍ରାଇଭର ଭାଇନା ଦେଖିଲେ ଜଣେ ବୃଦ୍ଧ ଲୋକଙ୍କୁ, ସେ ଚାଲି ଚାଲି ଆସୁଛନ୍ତି ଗୋଟେ ବାଡ଼ିଟେ ଧରିକି, ବେକରେ ଗୋଟେ ଗାମଛା ପକେଇଛନ୍ତି ଏବଂ ଧଳା ଧୋତି ପିନ୍ଧିଛନ୍ତି। ସେ ଓହ୍ଲେଇକି ଗାଡ଼ିରୁ ସାଙ୍ଗେ ସାଙ୍ଗେ ଚାଲିକି ଗଲେ। କହିଲେ, ମଉସା ତମେ ଏତେ ରାତିରେ? ନା ବାବୁ, ମୁଁ କ'ଣ ରାତିରେ ଶୁଏ? ମୁଁ ରାତିରେ ପରା ଏଇଠି ଜଗେ ଗାଁରେ, ଶୋଇକି କ'ଣ କରିବି? ତାଙ୍କୁ ଆମେ ପଚାରିଲୁ ଯେ ମଉସା, ଆମେ ଏମିତି ପ୍ରୋଗ୍ରାମ୍ କରିବାକୁ ଆସିଥିଲୁ ଆଉ ହଠାତ୍ ରାସ୍ତା ଭୁଲି ଯାଇଛୁ, ଆମେ ମୁଖ୍ୟ ରାସ୍ତା ପାଉନୁ, ହାଇୱେକୁ ରାସ୍ତା ପାଉନୁ। ସେ ଆମକୁ ରାସ୍ତା ଦେଖେଇ ଦେଖେଇକି ଆଣିଲେ। ଯେତେବେଳକୁ ଆମେ ବିପଦରେ ପଡ଼ିଥିଲୁ, ଧାନ ଗଦା ସାମ୍ନାରେ, ଆମ ପାଖରେ କେହି ନାହାନ୍ତି, ଅନ୍ଧାର ରାସ୍ତା, ଅଚିହ୍ନା ରାସ୍ତା, ଜଣେ ବି କେହି ନାହାନ୍ତି, ସେତେବେଳକୁ ମନରେ କେବଳ ଗୋଟିଏ ଶବ୍ଦ ଆସୁଥାଏ, ପ୍ରଭୁ ଆମକୁ ରକ୍ଷା କର। ଅଚିହ୍ନା ଜାଗା, ରାତି 2ଟା ବାଜିଲାଣି, କେମିତି ଆମେ ସୁରକ୍ଷିତ ଭାବରେ ଘରକୁ ପହଞ୍ଚିବା, ଘରେ ଯାଇକି ପହଞ୍ଚିବା? ତ ସେତେବେଳେ ସେଇ ମଉସା ଆମକୁ ସାହାଯ୍ୟ କରିଥିଲେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରୂପରେ ଆସିକି। ତାଙ୍କର ସତରେ ଲୀଳା ହିଁ ହେଉଛି ଆଶ୍ଚର୍ଯ୍ୟଜନକ। ବିଶ୍ୱାସ ତ ବହୁତ ରହିଛି ତାଙ୍କ ଉପରେ, କିନ୍ତୁ ହୁଏତ ସେଇଦିନ ଯଦିଓ ମଉସା ଯଦିଓ ନ ଆସିପାରିଥାନ୍ତେ, ସେଇ ସମୟରେ ଯଦି ନ ପହଞ୍ଚିଥାନ୍ତେ, ଆମେ ବହୁତ ବିପଦରେ ପଡ଼ିଥାନ୍ତୁ, କାହାକୁ ବା ପଚାରିଥାନ୍ତୁ। ଫୋନ୍ ବି ସେତେବେଳକୁ ଏତେ କନେକ୍ସନ୍ ସେଠି କାହା ସହିତ ଆମର ନଥିଲା ଏବଂ ଆମେ ଯେଉଁ ମ୍ୟୁଜିସିଆନ୍ ମାନଙ୍କ ସହିତ କଣ୍ଟାକ୍ଟ କରିବାକୁ ଚେଷ୍ଟା କରୁଥିଲୁ, ସେମାନଙ୍କ ଗାଡ଼ି ଆଗକୁ ବାହାରି ଚାଲି ଯାଇଥିଲା, ହୁଏତ ସେମାନେ ଅଧା ରାସ୍ତାରେ ପହଞ୍ଚି ସାରିଥିବେ। ବାସ୍ ସେଇଥିରୁ ଆମେ ମୁକୁଳିକି ଆସିଛୁ, କେବଳ ତାଙ୍କରି ପାଇଁ ଆମେ ବାହାରିକି ଆସିପାରିଥିଲୁ। ସେ ହେଉଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ।
ଜଗନ୍ନାଥଙ୍କର ଅନୁଭୂତି କଥା କହିବାକୁ ଗଲାବେଳେ ଭାବେ ସେ ଅନୁଭୂତି ନା ଅନୁଭବ, ମୋତେ ଟିକେ ଦ୍ୱନ୍ଦ୍ୱରେ ପଡ଼େ ମୁଁ। ତେଣୁ ସେ ହେଉଛନ୍ତି ଇଚ୍ଛାମୟ, ତାଙ୍କର ଇଚ୍ଛାରେ ସବୁକିଛି ଚାଲେ। ମଣିଷ ଯେତେବେଳେ କିଛି ଇଚ୍ଛା କରେ ଯେ ଏଇ ଜିନିଷଟା ପ୍ରଭୁ ହେଇଯାଆନ୍ତା କି, କି ଏଇ ମନସ୍କାମନା ମୋର ପୂର୍ଣ୍ଣ କର, ସେତେବେଳେ ଗୋଟେ ଆସିବେ, ଯଦି ପୂର୍ଣ୍ଣ ହେଇଗଲା ତାହେଲେ ଗୋଟେ ଅନୁଭୂତି ଆସିଯିବ ଯେ ପ୍ରଭୁ ମୋର ଏଇ ଡାକ ଶୁଣିଲେ, ଏଇ କଥା ମୋର ପୂର୍ଣ୍ଣ କଲେ, ତେଣୁ ସେ ଗୋଟେ ଅନୁଭୂତି ହେଇଯିବ। କିନ୍ତୁ ବେଳେବେଳେ ମଣିଷ ଇଚ୍ଛା କଲେ ସେ ଇଚ୍ଛା ପୂର୍ଣ୍ଣ ହୁଏନି, ସେ ଗୋଟେ ଅଲଗା ହୁଏ। ତେଣୁ ମୁଁ ଭାବେ ଯେ ମୋ ଇଚ୍ଛା ଯେତେବେଳେ ପୂର୍ଣ୍ଣ ହେଉନି, ସେତେବେଳେ ଜଗନ୍ନାଥଙ୍କର ଇଚ୍ଛା ନାହିଁ, ଈଶ୍ୱରଙ୍କର ଇଚ୍ଛା ନାହିଁ। କାରଣ ସେ କେତେବେଳେ ଅଛନ୍ତି କେତେବେଳେ ନାହାନ୍ତି, କିନ୍ତୁ ସମୟ ସମୟରେ ସେ ତାଙ୍କର ଥିବା ଅବସ୍ଥାକୁ, ତାଙ୍କର ଅସ୍ତିତ୍ୱକୁ ଜାହିର କରନ୍ତି ଯେ ମୁଁ ଅଛି, ନାଇଁ କ'ଣ କହୁଛୁ। ମୋର ମନେ ପଡ଼ୁଛି ଗୋଟିଏ କଥା, ପୁରୀ ସିଂହଦ୍ୱାର ସମ୍ମୁଖରେ ଗୋଟେ ଭଜନ କାର୍ଯ୍ୟକ୍ରମ ହେଉଥାଏ। ସେତେବେଳେ ମୋର ସହଧର୍ମିଣୀ ଏବଂ ମୋର ପୁଅକୁ ନେଇ ଯାଇଥାଏ ମୁଁ ସେଇ କାର୍ଯ୍ୟକ୍ରମକୁ। ଇଚ୍ଛା ଥାଏ ମୁଁ ଜଗନ୍ନାଥଙ୍କ ଦର୍ଶନ ଆଜି କରିବି, ସେମାନଙ୍କର ବି ବହୁତ ଇଚ୍ଛା ଥାଏ ଯେ ଆଜି ଯାଉଛେ ପୁରୀ, ଜଗନ୍ନାଥଙ୍କ ଦର୍ଶନ କରିବା। ସେଠି ଗଲା ପରେ କର୍ମକର୍ତ୍ତାମାନେ ଯିଏ ଯେଉଁଠି ଥିଲେ ସେ କହିଲେ ହଁ ଦର୍ଶନ ହେଇଯିବ, କିଛି ଅସୁବିଧା ନାହିଁ ଆପଣଙ୍କର, କିଛି ଆପଣ ଚିନ୍ତା କରନ୍ତୁନି। ତାପରେ କିଛି ସମୟ ପରେ କେହି କୁଆଡ଼େ ଦେଖା ନାହାନ୍ତି। ଜଣେ ବୃଦ୍ଧ ଲୋକ ଆସିଲେ, ଚାଲିବାରେ ତାଙ୍କୁ ଟିକେ ଅସୁବିଧା ହେଉଥାଏ, ଟିକେ ଛୋଟେଇ ଛୋଟେଇ ଚାଲୁଥାନ୍ତି। ତାପରେ ସିଏ କହିଲେ ଯେ କରୁଣାକର ଆସିଛ, ଯାହା ହଉ ଆପଣଙ୍କ ଗୀତ ଭାରି ଭଲ ଲାଗେ, ଆଉ ଜଗନ୍ନାଥ ଦର୍ଶନ କଲଣି? ମୁଁ କହିଲି ନାଇଁ ଯାଇନି, ଆଉ କର୍ମକର୍ତ୍ତାମାନେ କିଏ କହିଥିଲେ ଟିକେ ନେବେ, ବହୁତ ଭିଡ଼ ଥିବ ବୋଧେ, ଆଉ ଯଦି କାର୍ଯ୍ୟକ୍ରମ ସରିଯାଉଛି ତାହେଲେ ସମୟ ଅତିକ୍ରାନ୍ତ ହେଇଯିବ, ପହଡ଼ ପଡ଼ିଯାଇପାରେ, ତେଣୁ କ'ଣ କରିବି? ନାଇଁ ନାଇଁ ନାଇଁ, କିଛି ଅସୁବିଧା ନାହିଁ, ଚାଲ ମୁଁ ତୁମକୁ ଦର୍ଶନ କରେଇନେବି। ସେ ଯାହା ହଉ ବୟୋଜ୍ୟେଷ୍ଠ ବ୍ୟକ୍ତି ଜଣକ ଆମକୁ ସାଙ୍ଗରେ ନେଇଗଲେ, ଛୋଟେଇ ଛୋଟେଇ ଯାଉଥାନ୍ତି ଏବଂ ଆମ ଚାଲିବା ସହିତ ସିଏ ଆଗକୁ ଆଗକୁ ମାଡ଼ି ଚାଲିଥାନ୍ତି। ଆମେ ତାଙ୍କୁ ଦେଖିଲା ବେଳକୁ ଆରେ ସିଏ ଗଲେ କୁଆଡ଼େ, ସିଏ ଦେଖିଲା ବେଳକୁ ଆଗରେ ରହିକରି ଆମକୁ ଡାକୁଥାନ୍ତି, ଆସନ୍ତୁ ଆସନ୍ତୁ ଆସନ୍ତୁ। ତାପରେ 22 ପାହାଚ ଚଢ଼ିକିରି ସେ କେତେ ଆଗରେ ପଳେଇଲେଣି। ଭାବେ ଯାହା ହଉ ପୁରୀ ଲୋକ, ସିଏ ତାଙ୍କର ଅଭ୍ୟସ୍ତ ଅଛନ୍ତି, ତେଣୁ ଆଗକୁ ପଳେଇ ଯାଇଛନ୍ତି। ଯାହା ହଉ ସେ ଅତି ସହଜରେ ଅତି ସୁଗମ ଭାବରେ ପ୍ରଭୁଙ୍କ ପାଖରେ ଆମକୁ ନେଇକରି ପହଞ୍ଚେଇ ଦେଲେ। ଆଉ ମୁଁ ଯେତେବେଳେ ପହଞ୍ଚିଛି ଠାକୁରଙ୍କ ପାଖରେ, ଯେତେବେଳେ ସେ ଅରୁଣ ସ୍ତମ୍ଭ ପାଖରେ ମୁଁ ଠିଆ ହେଇଛି, ସେତେବେଳେ ପ୍ରଭୁଙ୍କ ପାଖକୁ ଯିବାର ଗୋଟେ ଅନୁଭବ ଏମିତି ହେଇଛି ଯେ ତାଙ୍କ ପାଖରେ କିଛି ମାଗିବାକୁ ଆଉ କିଛି ନାହିଁ ମୋର, ଯେମିତି ଲାଗେ କ'ଣ ମାଗିବି। ତାଙ୍କର ରୂପ ଦେଖି ମୋତେ ଲାଗେ ମୋର ସିଏ ସେ ହେଉଛନ୍ତି ମହାଦ୍ରୁମ, ସେ ଏତେ ବିଶାଳ, ମୁଁ ଗୋଟେ ଛୋଟିଆ କେମିତି ଗୋଟେ ଲାଗେ, ମୁଁ ଗୋଟେ ଛୋଟିଆ ଗୋଟେ କୀଟଟିଏ କ'ଣ ଗୋଟେ। ତେଣୁ ତାଙ୍କ ପାଖରେ କ'ଣ ମୁଁ ମାଗିବି, ସେ ଆଉ ମୋର ଇଚ୍ଛାଟାକୁ ସେ କାହିଁକି ପୂର୍ଣ୍ଣ କରିବେ, ମୁଁ କିଏ, ମୁଁ କ'ଣ ପୁଣ୍ୟ କରିଛି? ତେଣୁ କିଛି ମାଗିବାର ନଥାଏ, କେବଳ ତାଙ୍କୁ ଦେଖିଦିଏ ଏବଂ ଆଖି ଛଳ ଛଳ ହେଇଯାଏ, କାନ୍ଦି ପକାଏ। ଅନେକ ଥର କାନ୍ଦିଛି, କାହିଁକି କେଜାଣି କାନ୍ଦ ଲାଗେ ମୁଁ ଭାବିପାରେନି। ଯାହା ବି ହେଉ, ଇଏ ହେଉଛି ଗୋଟେ ଅନୁଭୂତି ଏବଂ ଅନୁଭବ। ସେମିତି ଆହୁରି ଅନେକ କିଛି ଇଚ୍ଛା ଥାଏ ଯେ ପ୍ରଭୁ ହେଉଛନ୍ତି ସର୍ବମୟ କର୍ତ୍ତା, ତେଣୁ ମୁଁ ତ ପ୍ରଭୁଙ୍କ ନାମ ଭଜନ କରେ, ମୁଁ ପ୍ରଭୁଙ୍କୁ ଅତି ନିବିଡ଼ ଭାବରେ ବିଶ୍ୱାସ କରେ। ବେଳେବେଳେ କିଛି କିଛି କଥାରେ ଡାକେ, ପ୍ରଭୁ ଏଇ କଥାଟା ଟିକେ ସମାଧାନ କରିଦିଅ, ଏ କଥାଟା ଟିକେ ମୋର ପୂର୍ଣ୍ଣ କରିଦିଅ। ବେଳେବେଳେ ସେ ଇଚ୍ଛା ପୂର୍ଣ୍ଣ ହେଇନି, ଲାଗିଛି ଯେ ନାଇଁ ଠାକୁର ନାହାନ୍ତି, କିନ୍ତୁ ମୁଁ କହିଛି ଆଗରୁ ଯେ ତାଙ୍କର ଅସ୍ତିତ୍ୱ ସେ ବେଳେବେଳେ ଜାହିର କରନ୍ତି, ସିଏ ସବୁ ଜାଣିପାରନ୍ତି। ସମସ୍ତେ କହନ୍ତି ସେ ଅନ୍ତର୍ଯାମୀ, ଆମେ ସମସ୍ତେ ମାନୁଛେ ସେ ଅନ୍ତର୍ଯାମୀ।
ଭଲ ମନ୍ଦ ସୁଖ ଦୁଃଖ ସବୁ ତୁମ ଦାନ, ମୋର ନାହିଁ କିଛି ଅଭିମାନ। ଭଲ ମନ୍ଦ ସୁଖ ଦୁଃଖ ସବୁ ତୁମ ଦାନ, ମୋର ନାହିଁ କିଛି ଅଭିମାନ। ସୁଖ ଦେଲେ ସୁଖେ ରହିଥିବି, ଦୁଃଖ ଦେଲେ ନାମ ଜପୁଥିବି। ସୁଖ ଦେଲେ ସୁଖେ ରହିଥିବି, ଦୁଃଖ ଦେଲେ ନାମ ଜପୁଥିବି। ଏ ଜୀବନ ହବ ମୋର ଧନ୍ୟ। ଭଲ ମନ୍ଦ ସୁଖ ଦୁଃଖ ସବୁ ତୁମ ଦାନ, ମୋର ନାହିଁ କିଛି ଅଭିମାନ, ମୋର ନାହିଁ କିଛି ଅଭିମାନ। ଅଥଳ ସାଗର ପାରି ହବା ପାଇଁ ଦେଇଅଛ ତୁମେ ନା, ତୁମେ ସୃଷ୍ଟି କର ଅଦିନିଆ ଝଡ଼, ହୁଅ ପୁଣି ତୁମେ ସାହା। ଓ ଅଥଳ ସାଗର ପାରି ହବା ପାଇଁ ଦେଇଅଛ ତୁମେ ନା, ତୁମେ ସୃଷ୍ଟି କର ଅଦିନିଆ ଝଡ଼, ହୁଅ ପୁଣି ତୁମେ ସାହା। ତୁମେ ଥିଲେ ମୋର ଚିନ୍ତା ନାହିଁ, ସଂସାରର ନା ନେବି ବାହି। ତୁମେ ଥିଲେ ମୋର ଚିନ୍ତା ନାହିଁ, ସଂସାରର ନା ନେବି ବାହି। ମୁଁ ଯେ ତେଣୁ ଅଛି ଚିନ୍ତା ଶୂନ୍ୟ। ଭଲ ମନ୍ଦ ସୁଖ ଦୁଃଖ ସବୁ ତୁମ ଦାନ, ମୋର ନାହିଁ କିଛି ଅଭିମାନ, ମୋର ନାହିଁ କିଛି ଅଭିମାନ।
ଗତ ବର୍ଷ ତଳ କଥା, ଯାହାକି ମହାପ୍ରଭୁଙ୍କର ଏତେ ବଡ଼ ଆଶୀର୍ବାଦ ଆଉ ଏତେ ବଡ଼ ମାନେ ଚମତ୍କାର ମୁଁ କହିଲେ ନ ସରେ। ମହାପ୍ରଭୁଙ୍କର ରଥଯାତ୍ରା ପାଇଁ ମୁଁ କାଠ ଅନୁକୂଳ କଲି, ସୋଲର ଆଉ କାଠର ମିଶ୍ରିତରେ ମୁଁ ରଥଯାତ୍ରା ରଥ ତିଆରି କରୁଥିଲି। ଯେମିତି ଇଚ୍ଛା ଥିଲା ମନରେ କି ମହାପ୍ରଭୁ ମୋ ରଥରେ ନିଶ୍ଚୟ ବସିବେ, କିନ୍ତୁ ମହାପ୍ରଭୁଙ୍କର ଲୀଳା ଇଏ ଯେ କ'ଣ ମୁଁ ଜାଣିପାରିଲିନି। କିନ୍ତୁ ମହାପ୍ରଭୁ ହଠାତିଆ ମାନେ ମୋ ବଡ଼ ବାପା ପାପା ଦୁଇ ଜଣଙ୍କୁ କୋଭିଡ଼ ହେଇଗଲା। ଫ୍ୟାମିଲିର ଯିଏ ମୁରବୀ ତାଙ୍କର କୋଭିଡ଼ ହେଇଗଲାଠୁ ଆମେ ସମସ୍ତେ ମାନସିକ ସ୍ତରରେ ବହୁତ ଚାପଗ୍ରସ୍ତ ଥିଲୁ।
ତେବେ କିନ୍ତୁ ମୋ ମନରେ ମୁଁ ସବୁବେଳେ ଭାବେ ମହାପ୍ରଭୁ ହିଁ ଆମ ଘରର ମୁରବୀ। ଘରର ତ ମୁରବୀ ନୁହଁ, ସେ ସଂସାରର ମୁରବୀ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ତ ସେମିତି ତାଙ୍କ ଭଳିଆ ମୁରବୀ ଥାଉ ଥାଉ ଆମେ କେମିତି ବି ହାର ମାନିଯିବୁ ବା ଆମ ଘର ମୁରବୀ ଶୂନ୍ୟ ବୋଲି ଆମେ କେମିତି କହିବୁ? ତ ମହାପ୍ରଭୁଙ୍କୁ ଡାକିଲି, ପ୍ରଭୁ ତୁମର ରଥ ଅଧା ଗଢ଼ା ହେଇ ପଡ଼ିଛି। ମାନସିକ ସ୍ତରରେ ବି ମୁଁ ପ୍ରିପେୟାର ନଥିଲି ଯେ ରଥକୁ ତିଆରି କରିବା ପାଇଁ। ତ ପାପା ରିକଭର କଲେ ଧୀରେ ଧୀରେ, କିନ୍ତୁ ବଡ଼ ବାପା ଭେଣ୍ଟିଲେଟରରେ ମୋର ଥିଲେ ବଡ଼ ବାପା। ତ ସେଥିପାଇଁ ମୁଁ ବହୁତ ହି ମାନେ ନର୍ଭସ୍ ମାନେ ଥିଲି, ମାନେ କ'ଣ କରିବି, ରଥଯାତ୍ରା ତ ପାଖେଇ ଆସିଲାଣି, ରଥ କେମିତି ତିଆରି କରିବି, ମହାପ୍ରଭୁ କେମିତି ମାନେ ଆସିକି ବିରାଜମାନ କରିବେ ମୋର ଛୋଟ ରଥରେ। ସେତେବେଳେ ବହୁତ ଦୁଃଖ ଲାଗେ। ମୁଁ କହେ ପ୍ରଭୁ, ଭକ୍ତ ବଳରାମ ଦାସଙ୍କ ସହିତ ମୁଁ ହେଇପାରିବିନି, କିନ୍ତୁ ତାଙ୍କ ବାଲି ରଥରେ ଆପଣ ବସିଲେ କ'ଣ ମୋର ଏଇ ଛୋଟ ସୋଲ କାଠ ମିଶ୍ରିତ ରଥରେ ଆପଣ ବସିବେ ନାହିଁ? ଧୀରେ ଧୀରେ ବଡ଼ ବାପା ରିକଭରି ଆରମ୍ଭ କଲେ। ଯେମିତି ଶୁଣିଲି ଯେ ବଡ଼ ମହାପ୍ରଭୁଙ୍କ କୃପାରୁ ବଡ଼ ବାପା ରିକଭରି କଲେ, ତ ମୁଁ ଭାବିଲି ଯେ ଆଉ ଥରେ ରଥକୁ ଯେତିକି ଥିଲା ରଥ ଅଧାଗଢ଼ା ରଥକୁ ସମ୍ପୂର୍ଣ୍ଣ କରିବା ପାଇଁ। ସମ୍ପୂର୍ଣ୍ଣ ରଥଯାତ୍ରା ହେଲା। ଠିକ୍ ନବଯୌବନ ଦର୍ଶନ ଦିନ ମମିଙ୍କର ହଠାତ୍ ଦେହ ଖରାପ ହେଇଗଲା, ଯାହାଫଳରେ ତାଙ୍କୁ ଆମେ ଭୁବନେଶ୍ୱରରେ ଆଡ଼ମିଟ୍ କରିଥିଲୁ। କିନ୍ତୁ ସେଠି ଡକ୍ଟର ତାଙ୍କୁ ସବୁ ଚେକଅପ୍ କଲେ। ମହାପ୍ରଭୁଙ୍କୁ ମୁଁ ସେଠି ବି ମନ ଦୁଃଖ ଭାରି ହେଲା, ପ୍ରଭୁ ଏତେ କଷ୍ଟରେ ଏତେ ଚାପରେ ବି ମୁଁ ଆପଣଙ୍କର ରଥ ତିନିଟା ସମ୍ପୂର୍ଣ୍ଣ କଲି, ତଥାପି କ'ଣ ଆପଣଙ୍କୁ ମୁଁ ହାତରେ ଆଣି ରଥରେ ବସେଇ ପାରିବିନି? ରଥ କ'ଣ ଘରେ ଆମର ଗଡ଼ିବନି? ଯେତେବେଳେ କହି ଆସିଥିଲି ମୋ ଭିତରେ କୋହ ଉଠୁଥିଲା। ପ୍ରଭୁ, ଭାଇକି ବି କହିଲି, ମୁଁ ଭାଇ ତୁ ଖାଲି ରଥରେ ବସି ଦେଇଥିବୁ, ମମିକି ଆଡ଼ମିଟ୍ କରିବାକୁ ଯାଉଛୁ ହସ୍ପିଟାଲ, ତୁ ଖାଲି ରଥରେ ମାନେ ମହାପ୍ରଭୁଙ୍କୁ ବସେଇ ଦେଇଥିବୁ, ମୁଁ ଆସିଲେ ହେରା ପଞ୍ଚମୀ, ବାହୁଡ଼ା, ସୁନାବେଶ ମୁଁ ସବୁ ନିଜେ କରିବି, ମମି ଭଲ ହେଇଯାଇଥିବେ, ସୁସ୍ଥ ହେଇଯାଇଥିବେ। ମାନେ ମହାପ୍ରଭୁଙ୍କ ଅପାର କୃପାରୁ ମାନେ ମୋତେ ମୋର ଲୋମ ଟାଙ୍କୁରି ଯାଉଛି। ମହାପ୍ରଭୁଙ୍କ ଅପାର କୃପାରୁ ମମିଙ୍କର ସବୁ ରିପୋର୍ଟ ନର୍ମାଲ ଆସିଲା, ଜଷ୍ଟ ଖାଲି ଟିକେ ଇନଫେକ୍ସନ୍ ତାଙ୍କର ହେଇଥିଲା, ଯାହାଫଳରେ କି ଆମେ ସେଇଦିନ ହିଁ ତାଙ୍କୁ ଘରକୁ ନେଇଗଲୁ ନବଯୌବନ ଦର୍ଶନ ଦିନ। ଯେହେତୁ ମୋ ରଥ ଆଗରୁ କମ୍ପ୍ଲିଟ୍ କରିସାରିଥିଲି, ତ ତା ପରଦିନ ରଥଯାତ୍ରା ମୁଁ ସୁରୁଖୁରୁରେ ପାଳନ କଲି। ମହାପ୍ରଭୁଙ୍କୁ ରଥରେ ବସାଇଲି, ବହୁତ ଖୁସି ଲାଗିଲା। ତିନିଟା ରଥ, ବଡ଼ଠାକୁରଙ୍କର, ମାଆଙ୍କର ଓ ମହାପ୍ରଭୁଙ୍କ ତିନି ଗୋଟି ରଥ ମାନେ ଆରାମସେ ଆମ ଘରେ ଗଡ଼ିଲା। ମହାପ୍ରଭୁଙ୍କ ଅପାର କୃପା ନଥିଲେ ଏତିକି ହେଇପାରିବ ବୋଲି ମୁଁ ଭାବି ବି ପାରିନଥିଲି। ତାପରେ ଧୀରେ ଧୀରେ ବଡ଼ ବାପା ଭେଣ୍ଟିଲେଟରରୁ ଭଲ ହେଇ ଆସିଲେ। ସିଏ ବି ନିଜେ ରଥଯାତ୍ରାରେ ରଥ ଆମ ଘରେ, ଯେହେତୁ ପୁରୀ ତ ଯିବା ଅସମ୍ଭବ ଥିଲା ଏଇ 2 ବର୍ଷ ହେଲା, ସେ ନିଜେ ଘରେ ତାଙ୍କ ଆମର ସାଙ୍ଗରେ ରଥ ଟାଣିଲେ। ମାନେ ଅସମ୍ଭବ, ଯେଉଁ ଲୋକକୁ ଡକ୍ଟର କହୁଥିଲେ ଯେ ମାନେ 50% ଚାନ୍ସେସ୍ ଅଛି ଲୋକ ପ୍ରତି, କିନ୍ତୁ ସେ ମହାପ୍ରଭୁଙ୍କ ଆଶୀର୍ବାଦରୁ 100% ହେଇକି ଭଲ ଆସିଲେ। ମାନେ ସେତିକି ମହାପ୍ରଭୁଙ୍କ ଅପାର କୃପା। ଏବେ ମୁଁ ଜାଣିଲି ଯେ ଘରର ମୁରବୀ ହେଉଛନ୍ତି ମହାପ୍ରଭୁ, ତ ତାଙ୍କ ଛଡ଼ା ମୁଁ କିଛି ବି ଭାବେନି, ତାଙ୍କରି ପାଇଁ ସବୁ ସମ୍ମାନ। ଆଜି ଏତେ ଲୋକଙ୍କ ଆଗରେ ମୋ ଅନୁଭୂତି ନିଜର ସେୟାର କରିପାରୁଛି, ତାଙ୍କରି ଆଶୀର୍ବାଦ, ଆ ଛଡ଼ା କିଛି ନୁହଁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।